Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆମମାନେ ଆଜି ଯାଇଛୁ ମା ପ୍ରତ୍ୟକ୍ଷ ଦେବୀ କିଚକେଶ୍ୱର ମନ୍ଦିରକୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତ ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମା କିଚକେଶ୍ୱରୀଙ୍କୁ ଦେଖିକି।
ଓ ଭାଇ ଭିଣେଇ।
ମତେ କିଛି ଶୁଭା ଯାଉନି। ଏବେ ଆମେ ଚାଲିଲୁ ବୁଲିବା ପାଇଁ, ଆଉ କୁଆଡେ ଯାଉଛୁ ସେଇଟା କହିବୁ।
ମୁଁ ତ କହିସାରିଲିଣି। ମୁଁ କଣ କ୍ଷୀରି ଟାଙ୍ଗିରି କହିଲି ନା ଖିଚିଙ୍ଗ କହିଲି, ମୁଁ ବି ଜାଣିପାରିଲିନି।
ଯାଉଛୁ ବା।
ଖିଚିଙ୍ଗ କହିଲି ବୋଧେ, ନା କଣ କହିଲି?
କ୍ଷୀରି ଟାଙ୍ଗିରି।
ହଁ।
ଆଉ ଛୁଆ ସ୍କୁଲ ଗଲେ ଟିଉସନ ଛାଡ଼ିକି।
ସେଇଠି ହଉ।
ଗଲେ ବୁଝିବୁ କଣ ଅଛି ଘଟଣା।
ଏଥର କାର ଫାର ଯେତେବେଳେ କଣ ଦରକାର।
ଭୁବନେଶ୍ୱର କଥା କହିଲେ ବି ଯେତିକି ରେଟ୍ ମୁଁ କହିବି, ତୁ କହୁଛୁ ତୋତେ କମ୍ ଲାଗୁଛି, ସେଟା ବି ସେ କାହିଁ ହେବେ ଦେଖ।
ବଢିଆ ବଢିଆ ଦେଇ ମୂର୍ତ୍ତି ଅଛି ବେ, ନବା। କେତେ ସୁନ୍ଦର।
କେତେ ରେଟ୍ ଜାଣିଛୁ ନା?
ହଁ, କେତେ?
ଏତେ ବଡ ବଡ ଏଗୁଡା ନେଇକି କଣ କରିବୁ?
50,000 ଏଇ ମୂର୍ତ୍ତି ସବୁ।
ଏ କଳା ପଥର କୋଉଠୁ?
କେତେ ସୁନ୍ଦର ହେଇଛି ନା?
ପଥର ଗୁରା କାଟୁଛନ୍ତି।
ବିଜୁ ପଟ୍ଟନାୟକ ଇଏ ମହାତ୍ମା ଗାନ୍ଧୀ।
ବହୁତ ଅଲଗା ତାପରେ।
ମୁଗୁନି ପଥର କୋଉଠୁ ଆଣନ୍ତି ଏଗୁଡ଼ା?
ଏଇରା ଦେଖୁନୁ, ପଥର ଗୁରା କାଟୁଛନ୍ତି। ଏଇ ଯୋଉ ପଥର ଗୁରା ପଡିଛି, ସେଇଗୁରା କାଟିକି ତିଆରି ହେଇଛି।
ମାନେ ଏଇଠି ସମସ୍ତଙ୍କର କାମ ଏଇଗୁଡା ନା?
ସବୁ ଏଇ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖିଚିଙ୍ଗ। ଇଏ ବାନ୍ତି କରି କରି ଆମର ଆସୁ ଆସୁ ବାନ୍ତି କରି କରି ତଣ୍ଟିରୁ ବ୍ଲଡ଼ ପଡ଼ିଲାଣି, ତଣ୍ଟିରୁ ବ୍ଲଡ଼ ପଡ଼ିଲାଣି। ଆଉ ତତେ ଅଣା ହବନି ତାହେଲେ, ହେଲା, ଆଉ ଅଣା ହବ ନାହିଁ। ଆଉ ଏଇଠି ବଢ଼ିଆ ବଢ଼ିଆ ଗଛ ଥିଲା। ସେଇଠି ଆମର କେଉଁଝରରେ ସବୁ ଶୁଖି ଯାଇଥାଏ।
ବିଡ଼ା କେତେ ନେବୁ?
ହଁ, ଆସିଲା ବେଳକୁ ଦେଖିବା। ଆମେ ମାନେ ଦେଖନ୍ତୁ ପହଞ୍ଚିଗଲୁ। ଏଠି କାମ ଚାଲିଛି, ଫ୍ରଣ୍ଟ ଗେଟ୍ ହେଉଛି କିଚକେଶ୍ୱରୀ ମା ପ୍ରତେକ୍ଷ ଦେବୀଙ୍କର। ଭାଇ ଆସୁଛନ୍ତି।
ଆସିଲି ଆଉ ଦେଖିଲି ଏଇଠି ତ ଏ ଶିଳ ମିଳୁଛି। ଦେଇ ଏଇଠିକି ଆସିଲା, ନେଲାନି।
ହଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର।
ରୁହ ମ, ଜଲ୍ଦି ଚାଲ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ବୁଲିବୁ ନା ଆଉ।
କେତେ ସୁନ୍ଦର। ଶାନ୍ତି ଲାଗୁଛି।
ମନ୍ଦିର ବନ୍ଦ ହେଇଯିବ ନା।
ହୁଁ, ଡୋରି ଲାଗିଛି ବୋଲି ତ ମୁଁ ବି ଆସିଲି।
ମାର୍ଚ୍ଚରେ।
ଆମକୁ ଟିକେ ଦେଖଉନୁ, ମୋ ହାତ ପାଇବନି। ଫାଇନାଲି ଖିଚିଙ୍ଗ ମନ୍ଦିର, ଖିଚିଙ୍ଗ ମନ୍ଦିର। ମୁଁ ଆଜି ଖିଚିଙ୍ଗ ମନ୍ଦିର ବହୁତ ଖୁସି ଲାଗୁଛି। ଗାର୍ଡେନ।
ଯୋଉ ମୋ ମା ମାନେ ଫେରିଲା ବେଳେ ଏଇଠି ଦେଇ ଏ ଖଣ୍ଡିଆ ବାଲାଟା ମୋ ମା ମାନେ।
ବହୁତ ସୁନ୍ଦର ହେଇଛି ମନ୍ଦିର। ଯେଉଁମାନେ ଆସିଥିବେ ଦେଖିଥିବେ, ଆଉ ଯେଉଁମାନେ ନ ଆସିଥିବେ ନିହାତି ଭିଡ଼ିଓରେ ଦେଖିନେବେ। ହାଇ କର ଭାଇ, ହାଇ ଭାଇ, ହାଇ। ତୁମେ କ'ଣ ପାଣ୍ଡା ପରିକା ମୁହଁ କରିଦଉଛ? ହାଇ କରୁନ।
ଦେଇଠୁ କିଛି ମୋର ଟିକେ ଶିଖ।
ପୁରା ମୁଗୁନି ପଥରରେ ମନ୍ଦିର।
ସୋମବାରିଆ ଭିଡ଼ ହଉଥିବ ନା? ଏଇଟା ଖିଚିଙ୍ଗ ମନ୍ଦିର ମାନେ ଖିଚିଙ୍ଗ ମା ନା?
କ୍ୱିଚକେଶ୍ବରୀ ମା।
କ୍ୱିଚକେଶ୍ବରୀ।
କଣ ବାସ୍ନା ଗୋଟେ ଆସୁଛି।
ମନା କରିବେ ହେଲା, ଭିଡ଼ିଓ ରେକର୍ଡ଼ିଂ କରିବା ମନା କରିବେ ଠାକୁର।
କରୁଥାନ୍ତୁ।
ଏଇ ମନା କଲେ, ମନା କଲେ, ଦେଖିଲୁ, ମନା କଲେ। ଓକେ ଓକେ ମାମୁଁ ମନା କରିଦେବେ।
ଝିଅ, ଏଇ କୋଉଠି ସେଟା ଏମିତି ଟେକନ୍ତି ତା?
ଆରେ।
ଚାଲୁନା ଯିବା।
ଦେଖିବୁ ନା କଣ?
ହଁ, ଠିକ।
ଦୀପ ଆଣିଥିଲେ ମଗେଇଥାନ୍ତେ।
ଏଇଠି କୋଉଠି ଦୋକାନ ନାହିଁ କି? ଆଉ ବାହାରୁ ତ ଆଣିଥାନ୍ତେ ନା।
ନମ କର, ପ୍ରସାଦ ପାଅ, ଚାଲ।
ହୁଁ।
ନମ କର, ପ୍ରସାଦ ପାଅ, ଚାଲ।
ଦେଖ, ଖାଲି ପଥର।
ଖାଲି ମୁଗୁନି ପଥର ନା?
ହୁଁ, କାରୁକାର୍ଯ୍ୟ ହେଇଛି ମୁଗୁନି।
କାରୁକାର୍ଯ୍ୟ କେମିତି ହେଇଛି ଦେଖ।
କେମିତି କାରୁକାର୍ଯ୍ୟ ହେଇଛି, ବା ବଢିଆ ହେଇଛି। ମାନେ କେତେ ମାନେ ବହୁତ ପୁରୁଣା ମନ୍ଦିର ନା?
ଓ ଭାଇ, ଆଖି ପାଉନି।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିକି ବି ପୁରା ବଢିଆ।
ଦେଖନ୍ତୁ, ପୁରା ମୁଗୁନି ପଥର।
ଏଇ ମତେ ଦେଖ, ୱାଓ,
ଶୋଇପଡ଼, ଶୋଇପଡ଼େ।
ବଢିଆ ଲାଗୁଛି କିନ୍ତୁ। ସେଇଠିକି ଯିବା।
ଆଜିକାଲି କାଢି ଝାଲେରି ବାହାରିଲାଣି।
ଆଜି କାଲି ନୁହଁ ଲୋ, ଏଇଟା ପୁରୁଣା ହେଲାଣି।
ଏଇଟା ବେଶିଆ
ଦେଖନ୍ତୁ।
ସେଟା ପାଗ ଲାଗିବନି, କମ୍ଫର୍ଟେବୁଲ ଲାଗିବନି।
ବେଶିଆ ବେଶିଆ।
ବେଶିଆ। ଜୟ ଭୋଲେନାଥ।
ପୁରୁଣା।
ଦେଇ, ମୋ ମୋବାଇଲ ରଖୁଛୁ ନା ଲୋ?
ହୁଁ।
ଏଇଟା ଶିବ ମନ୍ଦିର।
ଏଇଠି ଶିବ।
କୋଉଠି?
ପାଦୁକ ଦେଲେନି ତ ମତେ ସେଠି।
ହୁଁ, ତମ ପାଦୁକ କେହି ଦେଲେନି ବାହାରୁ।
ପାଦୁକ ଦେଲେ।
ପାଣି ଦଉଛନ୍ତି।
ମଥାରେ ତ ମାରି ଦେଇ ଛାଡ଼ିଲେନି, ଶିବ ପାଦୁକା ମଥାରେ ମାରନ୍ତି।
ମାରନ୍ତିନି?
ନାଇଁ।
ମୁଁ ଜାଣିଛି ଆଉ ଆଜି ଜାଣିଲି।
କଣ ପାଦୁକ ପାଇଲେ?
ମତେ ଛାତି ଏକାଥରେ ସବୁଆଡେ ମାରିବାକୁ ପଡିବ ନା।
ପାଦୁକ ପୁରା ତାକୁ ଜାଣିନାହାନ୍ତି ନା, ମନା କର, ଜାଣିବା ଦରକାର।
ମସ୍ତକ ହେଲା ଗଙ୍ଗା, ଗଙ୍ଗା ମସ୍ତକରେ
ଏଇ ଦେଖ।
ମସ୍ତକରେ ହେଇଗଲା, ଗଙ୍ଗାରେ ଛାଡ଼ିଗଲା ଶିବ ପାଦୁକା। ଶିବ ପାଦୁକା ଦେହରେ ଘଷିବ ବୁଡ଼।
ଦେଖନ୍ତୁ କେତେ ସୁନ୍ଦର ଫୁଲ।
ସେଇଠିକି କେମିତି ଯିବା ଭାଇ?
ସେଇପଟେ।
ଚାଲ।
କୋଉ ପଟେ?
ଛୁଆମାନେ ଖେଳିବା ପାଇଁ, ଆମେ ତ ଖେଳିପାରିବା।
ବାପାଙ୍କୁ କହିଦେବା କଥା।
ନା।
ମାନେ କହିଲେ ବୁଢୀ ଗୁଡା। ଚାଲ ଯିବା ଭିତରକୁ। ଆରେ, ଏଠି ତାଲା ପଡିଛି।
ତାଲା ପଡ଼ିଛି।
ସେଠି ଟିକଟ କାଉଣ୍ଟରରେ ବନ୍ଦ ପା। ସେଠିକି ଛାଡ଼ିବେନି, ତାଲା ପଡ଼ିଛି।
ସେ ଟାଇ ଫାଇ ଭାଙ୍ଗି ଦେଇଛନ୍ତି।
ସେ ଦିନ ବେଳା ଯାହାକି ଖୋଲା, ହାଫ୍ ଟାଇମରେ ବନ୍ଦ।
ଆସିଥିଲୁ ଆମେ। ଆରେ, ଏଇଠି ଫଟୋ ଅଛି ଠାକୁରଙ୍କ ପାଖରେ।
ହଁ, କଣ
ପୁରା ଜଙ୍ଗଲ ଜଙ୍ଗଲ।
ସେ ମନା।
ପତା ଚାଲ।
ମୁଁ ଏଇଠି ଓହ୍ଲେଇ ପାରିବି ନା?
ଦିଅ ଭାଇ, ତାକୁ ଧରିକି ଓହ୍ଲାଅ।
ଏଇ ଗୋଡ଼ଟା ପା ଓହ୍ଲେଇ ପାରିବି।
ମୁଁ ତ ବର୍ଷ ସାରା ମୁଁ ତ ବର୍ଷ ସାରା ଇଏ କରୁଛି।
ଓହ୍ଲା, ଓହ୍ଲା, ଓହ୍ଲା। ବାବା, କୋଉ ପାହାଡ ଭାଙ୍ଗିଲା ପରିକା ସେ।
ଆଉ ଗୋଡ଼ ଜାଣିଛ, ମୁଁ ଉଠେଇ ପାରୁନି ପାହାଚରେ।
ସେଇ ମୋଟା, ମୁଁ କଣ କରିବି?
ମୋଟା ପାଇଁ।
ନାଚି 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 ନାଚି।
ହର ହର ମହାଦେବ।
ଆମର ବଂଶ ସାରା ଏଇଠି ଫଟୋ ଅଛି, ସବୁ ଉଠେଇଥିଲୁ, ବାପା ବୋଉ।
ଦିଅ ମୋବାଇଲ ଦଉନୁ।
ମୋ ଦେଇ ପାଖରେ ଅଛି।
ମୋଟାରେ ଉଠେଇବି। ତୁମେ ବସିଲ ଯେ ଭାଇ ସେଠି ଆସିବନି, ଉଠେଇବନି ଫଟୋ? ବାବା, ତୁ ପୁରା ଗଙ୍ଗୁବାଇ ହୋ।
ସେ କେମିତି ବସୁଛି ଦେଖ।
ସିଏ ଭଲ ସିଗ୍ନାଲ ଗୋଟେ ପାଇଲା, ମୁଁ ଏଠି ବସି ଯାଉଛି, ଭାଇ ଆମ ତ୍ରିମୂର୍ତ୍ତିଙ୍କର ଗୋଟେ ଫଟୋ ଉଠେଇଦେବେ।
ଧରିକି ଚାଲ।
ବାବା, କି ହସ! ଆଉ ଇଏ ତାଙ୍କର କ୍ୟାମେରାମ୍ୟାନ ଫଟୋ ସୁଟରେ ପୁରା ବିଜି।
ନା କଣ ଏଇଠି
ଏପଟେ ଟିକେ ଅନା।
ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗୁଛି। ଚାଲ ସେଇଠିକି ଯିବା,
ଏମିତି ହଉଥାନ୍ତା, ବଢିଆ ହେଇଥାନ୍ତା।
ସେଇଠି ବୁଲଉଛନ୍ତି।
କଣ ଶିଖିଛି ଆକ୍ଟିଂଟା?
ଫାଇନାଲି ମୁଁ ଟେକିବି, ଦେଖିବା ଟେକି ପାରୁଛି କି ନାହିଁ। ଆଉ କିଏ ଟେକିବ ଫାଷ୍ଟ? କିଏ ଟେକିବ? ହାଁ,
ଟେକ।
ଏ ଭାଇ, ଏଇଟା କେତେ କିଲୋ ଥିବ?
ବହୁତ ବହୁତ ଓଜନ।
ହଁ ଭାଇ, ଏଇଟା କେତେ ଥିବ?
50 କେଜି, 50 KG, 50 KG.
50 KG? ନା ମ, ତୁମେ ଡରେଇ ଦଉଛ।
ନା, ହେଭି ଅଛି। ଦେଖ ଦେଖ ଦେଖ, ଟେକି ହବନି।
ଭଗବାନ, ସେ ଟେକି ପାରୁନି।
ନା, ଉଠିବା ଭାରି କଷ୍ଟ।
ଏ କେମିତି ଟେକୁଛନ୍ତି?
ହୁଁ।
ନିହାତି ଭେଡ଼ା ବୁଲିବାକୁ ପଡ଼ିବ।
ହଁ, ସାତ ବେଡ଼ା।
ସାତ ଭେରା ଧରିବୁ ମାନେ ସାତ ଧରିବୁ ବୁଲିବୁ, ନହେଲେ ବୁଲିବେ ନହେଲେ ଭଲ ନାହିଁ, ପକେଇବୁନି। ଦେ।
ସାତ ଭେଡ଼ା ନିହାତି।
ଧ।
ଭଗବାନ,
ହଁ, ଦେ, ଭିଡି ଦେ ଅଣ୍ଟାରେ।
ଇଏ ପୁରା ମଇଦାନକୁ ଓହ୍ଲେଇବା ପାଇଁ ପୁରା ରେଡି, ବଳ ପୁରା। ଭଗବାନ, ମୁଁ ପାରିବିନି।
ନା, ତୁ ପାରିବୁନି, ଇଏ ପାରିବନି, ଆର ଜୀବନ କେତେ, ମୁଁ ପାରିବିନି ନା।
ନାଇଁ, ପାରିବିନି ନା।
ପାରି ପାରି ପାରିବୁ ଦେଖ।
ଏଇ ତୁ ଡରେ ଧ ଟେକି, ମୁଁ ଟେକିଥିଲି, ତୁ ଟେକି ପାରିବୁ?
ଠିକ, କିଛି ନାହିଁ। ଟେକ ଟେକ ଟେକ, ହବ।
ହୁଁ।
ହବ ହବ, ହସନି ହସନି ହସ ହସନି, ଟେକିବୁ ହେଲା।
ଠାକୁରଙ୍କୁ ଡାକିକି ଟେକେ, ହସନି।
ଟେକ ଟେକ ଟେକ।
ହସନି, ଠାକୁରଙ୍କୁ ଡାକିକି ଟେକ। ହୁଁ, କାନ୍ଧରେ ଥୋ।
ହଁ, ଚାଲ ଯା, ହେଲା।
ହଁ, ଯା।
ଯାଇକି ସାତଥର ବୁଲା, ଯାଉଛି, ସାତଥର ବୁଲା, ବେଶ, ସାତଥର ବୁଲା।
କୁହନ୍ତି ଯେଉଁମାନେ ପାପି ଥାଆନ୍ତି ଏଇଟାକୁ ଟେକି ପାରନ୍ତି ନାହିଁ। ମୁଁ ବି ଟେକି ପାରୁନଥିଲି, ବଟ୍ ଓମ୍ ନମଃ ଶିବାୟ କହିକି ଟେକିଦେଲି। ତାପରେ ସାତ ଭେଡ଼ା ବି ବୁଲିଦେଲି। ତାହେଲେ ମୁଁ ପାପି ନୁହଁ। ଆପଣମାନେ ବି ଯାଆନ୍ତୁ, ଟେକନ୍ତୁ ସାତ ଭେଡ଼ା। ଯିଏ ଯାହାର ଇଚ୍ଛା 7 ଭେଡ଼ା, 11 ଭେଡ଼ା, 21 ଭେଡ଼ା, ଯାହାର ଯେତେ ଇଚ୍ଛା ସେ ଟେକିକି ବୁଲେଇ ପାରିବ। ଖଣ୍ଡିଆ କରିକି ଛାଡ଼ିବେନି, ଭଲ ନୁହଁ। ତ ଯଦି ବି ଉଠେଇଛନ୍ତି, ଜୋସ୍ରେ ଯଦି ବି କିଏ ଉଠେଇଦେବେ, 7 ଭେଳା ୟା ତ 3 ଭେଳା, ମିନିମମ୍ 3 ଭେଳା ବୁଲି ବି ପାରିବେ। ତ ଯାଆନ୍ତୁ, ନିଜର ଭିତରେ ପାପ ଅଛି କି ନାହିଁ ଟେଷ୍ଟ କରନ୍ତୁ।
ଭାଇ, ଝାଳ ବାହାରିଗଲା।
ଝାଳ ବାହାରିଲା କି କଥା।
ଦେ, ଝାଡ଼ି ଦେ।
ଦେଖ।
ହାତ ଝାଡ଼ି ଦେ, ଏ ଘାସରେ ପୋଛି ଦେ, ଯା। ଏମିତି ହାତ
ପାଣି ନାହିଁ କୋଉଠି? ଓ ଜୟ ହୋ।
ଭାଇ ଏମିତି ଧରନ୍ତି, ସିଏ ଶିବ ଭକ୍ତ।
ସନ୍ଧ୍ୟାବେଳର ଲୁକ୍।
ମୁଁ ଟେକି ଦେଇଥିଲି।
ଆରେ ତଳକୁ
ଟେକି ଦେଇଥିଲି ମୁଁ। ଏବେ ପାରିବିନି, ମୋ ଗୋଡ଼ ପ୍ରେସର ପଡ଼ିଯିବ ନା।
ହୁଁ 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 ଆଣ୍ଠୁ।
ଟେକି ଦେଇଥିଲୁ ଆଗରୁ?
ହୁଁ, ମୁଁ ସାତ ଭେରା ବୁଲିଥିଲି ନା।
ଆଣ୍ଠୁଟା ପ୍ରେସର ପଡ଼ିବ।
ମୁଁ ଏଇ ବର୍ଷେ 2 ବର୍ଷ ତଳେ।
ହୁଁ।
6ଟା ହେଇଗଲା କି? ହଁ, ସେଥିପାଇଁ ଆଳତି ହେଲା।
ଆଳତି ଦର୍ଶନ କରିବା। ରେଡ଼ି ଯିବ।
ହଁ, ଆଳତି ହଉଛି। ସନ୍ଧ୍ୟା ହେଲାଣି, ଆମେ ଏବେ ବାହାରିଲୁ।
ହଉ ହଉ ହଉ, ଯାଉଛି।
ୱାଓ, କେତେ ସୁନ୍ଦର ଦେଖା ହଉଛି ଦୋକାନ ଗୁଡା ନା। ଚାଲ କଣ କିଣିବା।
ହଉ ହଉ।
କଣ ନବୁ ଯେ ଏଇଠୁ?
କଣ ନବା ଆଉ, ଯାହା ଦେଖିଲେ ତ ଭଲ ଲାଗିବ ନା, କଣ ଗୋଟେ ନେବା।
ଚାଲ।
ସାଇଜ କରିଦଉନୁ।
ଦେଇ, କଣ ନବୁ?
କଣ ନାହିଁ। ଏଇ ଦୀପରୁ ଗୋଟେ ନେଲା ହୁଅନ୍ତା।
ବହୁତ ବଡ ବଡ ହେଇଛି ନା? ନଉନୁ। ଏଇଗୁଡା ନେଲେ ହୁଅନ୍ତା, ଆମର ଭାଙ୍ଗି ଯାଇଛି।
ଏଟା ଆକ୍ଚୁଆଲି କ'ଣ କି, ଯୋଉ ଘିଅ ଗୁଡ଼ା ତ ସେଟା ତଳିବନି, ଏଟା ଗରମ ହବନି, ସେ ତଳିବ ନାହିଁ, ଏଟା ତଳେ ବି ନାହିଁ, ତଳେ ବି ନାହିଁ।
ସୁନ୍ଦର ହେଇଛି ଏଗୁଡ଼ା।
ସେଗୁଡ଼ା କ'ଣ?
କୋଉଠି?
ଏଇ ଦୀପରୁ ଗୋଟେ ନେବି।
ବଢ଼ିଆ ହେଇଛି। ଏଗୁଡ଼ା କେତେ?
ଶଙ୍ଖ ଗୁଡ଼ା କେଜାଣି।
ଏଗୁଡ଼ା ନବା।
କ'ଣଟା?
କୋଉଠି?
ଶଙ୍ଖ ଗୁଡ଼ା ବି ବଢ଼ିଆ ହେଇଛି।
ରଖିବି ପାଖରେ କୋଉଠି ରଖିଲେ ଭଲ।
ସେଥିପାଇଁ ତ କହୁଛି, କେତେଟା ଭଲ ଭଲ ଅଛି।
ଦୋକାନ କୁଆଡ଼େ ଗଲା?
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ, ଛୋଟ ଛୋଟ ମୂର୍ତ୍ତି ଦେଖନ୍ତୁ।
ନବୁ ନା କ'ଣ କୁଟିବୁ?
ଭଲ ହେଇଛି ସବୁ ଜିନିଷ।
ହୁଁ, ଯେମିତି ହବା କଥା ଆଉ।
କିଛି ନବୁ କି? ଏଇଟା ବଢ଼ିଆ ହେଇଛି।
ବାବା, ନା।
କିଛି ନବନି?
ମା ଏଇଠି ମୋ ଗୋଡ଼ ମୋଡ଼ି ହେଇଯାଇଥାନ୍ତା।
ସେ ଦେଖିକି ଆସୁନ।
ଦେଖିକି ଆସୁନୁ।
ଦେଖିକି ଆସୁନ।
ଏଇଠୁ ଆମେ ଘରେ ପହଞ୍ଚିଲା ବେଳକୁ ତାହେଲେ 8ଟା ତ ହେଇଯିବ। ହଁ।
8ଟା 9ଟା ହେଇଯିବ। ପୁଣି ହାତୀ ଆସିବ, ରୋଷେଇ ହବ ଲୋ ବାପା। ଯାଉଛୁ ବା।
ଦୌଡ଼ିବୁ ନା କ'ଣ? ଆସ ଆସ ଯେ ଖାଲି ପାଦରେ ପୁଣି ଚଲେଇ ଚଲେଇ ନେଇଥିଲ।
ଆଉ ଚପଲ କୋଉଠି ରଖିଥାନ୍ତେ? ସେଫ୍ଟି ଆମ ଗାଡ଼ିରେ ଅଛି ଚପଲ।
ଚପଲ ଗୁଡ଼ା।
ଚପଲ ଗାଡ଼ିରେ।
ମୁଁ ଫାଇନାଲି ଆମେ ପହଞ୍ଚିଗଲୁ। ଟାୟାର୍ଡ ଟାୟାର୍ଡ, ଜମା ବି ଭଲ ଲାଗୁନି। ଯାହା ବି କୁହ, ଯୁଆଡ଼େ ବି ଯାଇଥାଅ, ଆସିଲେ ଘରେ ଯେଉଁ ଶାନ୍ତି ଆଉ କୋଉଠି ବି ନଥାଏ। ଏତେ ଜୋରେ ଟାୟାର୍ଡ, ପୁରା ଗୋଡ଼ ହାତ ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି। ଗାଡ଼ିରେ ମୋତେ ପୁଣି ବାନ୍ତି ହୁଏ। ଏତେ ଦିନ ପରେ ଗାଡ଼ିରେ ବସିକି ବାନ୍ତି କଲି, ସେ ପୁଣି ବାନ୍ତିରୁ ପୁରା ବ୍ଲଡ଼ ବାହାରିଗଲା, ତଣ୍ଟି ପୁରା ବଥା। ମୁଁ ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଖାଇବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଲାଗୁଛି ମୁଁ ଆଉ କିଛି କଥା ହିଁ ହେଇପାରିବିନି। ତ friends, good night, bye bye, take care. ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Love you all. ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।